ଯେତେବେଳେ ରାଣୀ ପଣ୍ଡା କରିଥିଲେ ଆମର ଖଣ୍ଡଗିରିରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଅପୋଜ କରିବା ଲୋକଟି କିଏ କହିଲେ ଆପଣ? ପ୍ରଥମ ଅପୋଜ କରିଥିବା ଓଡ଼ିଶା ନାରୀ ସଚେତନ ମଞ୍ଚ ଆଉ ମୁଁ। ତାକୁ ମୁଁ ବୁଝେଇଥିଲି ଫାଷ୍ଟ ଫୋନରେ। ଆଜିଠୁ ମୁଁ ଆଜି କହିଛି, ସେମାନେ ଆଉ ଭାଷା କହିବେନି। ମୁଁ ତାଙ୍କ ସାଙ୍ଗରେ କାଲି ରାତିରେ କଥା ହେଇଛି। କାହାକୁ ଭଲ କହିନି।
ପ୍ରକୃତ ନ୍ୟାୟ ଠିକ
ଶୁଣନ୍ତୁ, ସମସ୍ତେ ଭଲ, ଆମ ପାଇଁ ସମସ୍ତେ ଭଲ, ସମସ୍ତଙ୍କୁ ନାଇଁ।
ଆପଣ ଜଣଙ୍କ ସାଇଡ଼ରେ ଭଲ ଅଛି। ସେ ଜାଗାରେ।
ଯେତେବେଳେ ରାଣୀ ପଣ୍ଡା କରିଥିଲେ ଆମର ଖଣ୍ଡଗିରିରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଅପୋଜ କରିବା ଲୋକଟି କିଏ କହିଲେ ଆପଣ? କେଉଁ ସଂଗଠନ ପ୍ରଥମେ ଅପୋଜ କରିଥିଲା? ପ୍ରଥମ ଅପୋଜ କରିଥିବା ଓଡ଼ିଶା ନାରୀ ସଚେତନ ମଞ୍ଚ ଆଉ ମୁଁ। ତାକୁ ମୁଁ ବୁଝେଇଥିଲି ଫାଷ୍ଟ ଫୋନରେ ସେ ଝିଅକୁ। ସେ ଝିଅ ଭଲ ଯେଉଁ କହୁଛ, ମୋତେ କହୁଛ ଭଲ, ମୁଁ କହୁନି ଭାଷା କହିଲେ ଭଲ ବୋଲି, କଳା ଭଲ ପ୍ରଦର୍ଶନ କର। ଆଜି ବି କହୁଛି, ଏବେ ବି କହୁଛି, ତିନି ଜଣ ଯାକ କହୁଛି, କଳା ଉପରେ କମ୍ପିଟିସନ୍ କର। ଆଜିଠୁ ମୁଁ ଆଜି କହିଛି, ସେମାନେ ଆଉ ଭାଷା କହିବେନି। ମୁଁ ତାଙ୍କ ସାଙ୍ଗରେ କାଲି ରାତିରେ କଥା ହେଇଛି ଯେ ତମେମାନେ ଏ ଭାଷା କୁହ ନାହିଁ, ସୋସାଇଟି ଖରାପ ହେଉଛି, ତମମାନଙ୍କ ପାଟି ଗନ୍ଧିଆ ହେଉଛି, ଅନ୍ୟମାନଙ୍କର କିଛି ହେଉନି, ଆପଣ ତମମାନଙ୍କୁ ଅନ୍ୟମାନେ ଖରାପ ଭାବୁଛନ୍ତି। ତେଣୁ ଏଇଟା ପରିବାର ଆଡ଼କୁ ଇଙ୍ଗିତ ହେଉଛି।
ମ୍ୟାଡ଼ାମ, ଆପଣ କହିଲେ ରାଣୀ ପଣ୍ଡା ଯେଉଁଭଳିଆ ଭାଷା ଠିକ କି?
ସେ ଭୁଲ ମାଗିଲାଣି, ସେ ଭୁଲ ମାଗି ସାରିଲାଣି, ଆଉ କହିବନି କହିଲାଣି।
ଓ ଆଜି ଆପଣ ରେପ୍ କରିଦେବେ, ମର୍ଡର କରିଦେବେ, କାଲି ଭୁଲ ମାଗିଦେବେ, ତାହେଲେ ଠିକ ଅଛି।
ଶୁଣନ୍ତୁ, ସେଟା ଦେଖିଲା ପରେ, ସେ ଦେଖିଲା ପରେ ଆମେ ତାଙ୍କୁ କହିଛୁ, କହିଲା ପରେ ବର୍ତ୍ତମାନ ସେ କହିବନି ବୋଲି ପ୍ରମିସ୍ କରିଛି। ଏ ଦୁଇ ଜଣଙ୍କୁ ବି କହିଛୁ, ତିନି ଜଣଙ୍କୁ କହିଛୁ।
ଠିକ ଅଛି, ଏମାନେ